ସ୍ୱାଗତମ କରୁଛି। ବଡ଼ମାନଙ୍କୁ ପ୍ରଣାମ ଜଣାଇ ଦେଉଛି, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଜଣାଇ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ତିଆରି କରିବି। ଏଇ ବ୍ଲଗ୍ଟି ଯଦି ଭଲ ଲାଗିବ, ନିଶ୍ଚିତ କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଆଜି ଏସି ବସ୍ରେ ବସିଛୁ, ବାଲେଶ୍ୱର ଯିବୁ। ବାଲେଶ୍ୱର ଦାମଝାଡ଼ିରେ ଓହ୍ଲେଇବୁ। ସେଥିପାଇଁ ଭଦ୍ରକ ବାହାରି ଆସିଲୁଣୁ। ଆମେ ଏସି ବସ୍ରେ ବସିକି ଏବେ ଆରମ୍ଭ ଯାଉଛି ଗାଁକୁ। ଦେଖନ୍ତୁ, ବସ୍ ବି ଦାମଝାଡ଼ିରେ ଓହ୍ଲେଇଲେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଏବେ ଭଦ୍ରକ ବାହାରି ଆସିଲେଣି। ଦେଖନ୍ତୁ ମୁଁ କେମିତି ଯାଉଛି ଆପଣଙ୍କୁ। ଆଉ ଆପଣଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚିତ କମେଣ୍ଟ କରିବେ, ସେୟାର ବି କରିବେ।
ବଡ଼ ହନୁମାନ ଦେଖନ୍ତୁ, ଏଇଟା ବଇଁଚାରେ। ଘର ପାଖାପାଖି ହେଲୁନି ପହଞ୍ଚିବା ପାଇଁ। ଘର ପାଖାପାଖି ହେଇଗଲୁନି ପହଞ୍ଚିବା ପାଇଁ। ଆମ ଗାଁ ମନ୍ଦିର ଦେଖନ୍ତୁ। ମୁଁ ନାନୀ ଘରକୁ ଆସିଗଲେ। ନାନୀ ଘର କେତେ ପରିବା ଲଗେଇଛନ୍ତି ବାଡ଼ିରେ, ସବୁ ପରିବା ଚାଷ ବି କରିଛନ୍ତି କେତେ ଭଲ କିନା। ଏଇଠି ମୋ ନାନୀ, ଏଙ୍ଗା ତାଙ୍କ ଖଳା ବାହାର ତାଙ୍କର ନାନୀ। ଏଇଠି ମୋ ବାବୁ।
ଦେଖୁଛୁ, ସବୁ ଫଟୋ ଉଠୁଛୁ କି?
ଦେଖନ୍ତୁ ତାଙ୍କ ଘର, ସପେତା ଗଛ, କେତେ ଫଳ ଗଛ ବି ହେଇଛି,
ନବୁନି।
କେତେ ବଢ଼ିଆ ବଢ଼ିଆ ସପେତା ହେଇଛି ଗଛରେ ଦେଖନ୍ତୁ।
ମୁଁ ଆଇଥିନି, ବାଡ଼ିରେ କିଛି ଥିଲାନି ସେତେବେଳୁ। ହଁ।
ନା, ଖାଇ ଦେଇଥିଲା ଗୋରୁ ନା ଥିଲା।
ଏଇଟା ତାଙ୍କର ଚଉରା, ବଢ଼ିଆ ଚଉରା ବି କରିଛନ୍ତି। ପୋଖରୀ ତୁଠ, ପୋଖରୀରେ ସବୁ ମାଛ ଧରିକି ଖାଉଛନ୍ତି। 5ଟା ଖଣ୍ଡେ ହେଲାନି। ଗାଈ ବି ସବୁ ଚରୁଛନ୍ତି ବିଲରେ,
ତ
ଗାଈ, ଛେଳି, କୁକୁଡ଼ା ବି ଚରୁଛି ବିଲରେ।
ଆଉ କି କହୁଥିଲୁ?
ହଁ, ଆମର କୁକୁଡ଼ା ବିଲ।
ଏ ବିଲରେ କୁକୁଡ଼ା,
ଆଇ ଗନି ପଳେଇ ଆସିବ ତୁ।
ଆ କୁକୁଡ଼ା ବି ଚରୁଛି। ତମ ବିଲରେ କୁକୁଡ଼ା ରଖିଛ? ଏ ତ କଷି କଷି ଭେଣ୍ଡି ଗୁଡ଼ା ବଢ଼ିଆ ହେଇଛି।
ଭେଣ୍ଡି ହେଇଛି।
ସେ ନନ୍ଦିନୀ କହୁଛି ଯାଇ ଦେଖିବ ଚୁଲିକି।
ଦେଖନ୍ତୁ, ଭଣ୍ଡି ଗୁଡ଼ା ବଢ଼ିଆ କିନା ହେଇଛି।
କି ଜାଣି। ଓ ଦେଇକି ନନ୍ଦିନୀକୁ ଫୋନ କରିଦେଇଛ କି?
ଦେଖିବ।
ଭେଣ୍ଡି ଗୁଡ଼ା ବଢ଼ିଆ ହେଇଛି।
ନନ୍ଦିନୀ, ଏଇ ବାତୁ।
ଏତେ ଯାକ ବାଡ଼ି ଯିବି ପୋଇ ଶାଗ। ଏଠି ବାଇଗଣ ବି ବହୁତ ଛୋଟ ଛୋଟ ବାଇଗଣ ବି ହେଇଛି। କେତେ ବଢ଼ିଆ ରକମ ବାଇଗଣ ବି ହେଇଛି ଏଠି। ମନ୍ଦାର ଫୁଲ ତ ବଢ଼ିଆ କିନା ହେଇଛି ଏଠି। ଏଠି ବି ସଫେଦା ଗଛ। ଦେଖନ୍ତୁ, କୁକୁଡ଼ା ମାନେ ବି ପଛପଟେ ଚରୁଛନ୍ତି। କେତେ ବଢ଼ିଆ କଥା, ଧଳା କୁକୁଡ଼ା କେତେ ବଢ଼ିଆ ଲାଗୁଛି ମୋତେ। ଏଇଟା ବଢ଼ିଆ ବଢ଼ିଆ ପୁରା ଜାଗା, ପୁରା ସୁନ୍ଦର ଲାଗୁଛି। ଆସିଗଲି ଏଠି ଦେଖନ୍ତୁ, ତା ପାଖକୁ ପୁରା ଆସିଗଲି। ଏଇଟା ଦେଖନ୍ତୁ କେତେ ବଢ଼ିଆ ଘର। ଏ ଦେଖନ୍ତୁ ତାଙ୍କର ବେଡ଼ରୁମ୍। ବେଶୀ ଲାଇଟ୍ ନାହିଁ ଏପଟେ, ତ ବେଶୀ ଲାଇନ୍ ରୁହେନି, ସେଥିପାଇଁ ଅଳ୍ପ ଅଳ୍ପ ଲାଇନ୍, ଅନ୍ଧାର ଅନ୍ଧାର ଦେଖାଯାଉଛି ଖାଲି।
ଏବେ ଚାଉଳ ବସ୍ତା।
ଚାଉଳ ବସ୍ତା, ଚାଉଳ ସବୁ ବସ୍ତା କରି ରଖିଛନ୍ତି, ପୁରା ଅନ୍ଧାର ଦେଖାଯାଉଛି। ଆମ
ହଁ, ଏଇଠୁ ଆୟ, ଏଇଠୁ ଆୟ।
ପୁଅ ଇଏ ବାପୁନ, କଣ କରୁଛୁ? ଏ ଘର ତ ଲାଇଟ୍ ଭଲ ଦେଖାଯାଉଛି, କିନ୍ତୁ କାନ୍ଥର ସିମେଣ୍ଟ ପଡ଼ିନି।
ନା, ଦେଖିଲୁ, ଏଠି ବି ଗୋଟେ ଖଟ ପଡ଼ିଛି। ଏଇଟା ବଡ଼ ବାକ୍ସ, ଆଉ ସେଠି ଠାକୁର ଅଛି।
ବଢ଼ିଆ ହେଇଛି। ହଁ, ଏଇଟାକୁ ଆଣିଥିଲ କ'ଣ ଏବେ?
ଆଉ ସେଠି ତାଜିଆ।
ଆଉ ଏଇଠି ଗୋଟେ ରୋଷେଇ ଘର, ଟିଙ୍ଗିରି ହାଇଶାଳ।
ଢୁକି ଯା।
ଦେଖନ୍ତୁ ରୋଷେଇ ଘର କେମିତି, ଟିଙ୍ଗିରି ହାଇଶାଳ। ଚୁଲିର ରୋଷେଇ ହୁଏ। ଚୁଲିରେ ରୋଷେଇ ତ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ହୁଏ, କିନ୍ତୁ ମୁଁ ତ ଖାଇପାରିବିନି, ମୁଁ ଅଲରେଡ଼ି ଏବେ ପଳେଇ ଯିବି। ଏ ଘାସ ବଗିଚାଟା ବଢ଼ିଆ କରିଛ ତ, ତାଙ୍କର ସବୁ ବଢ଼ିଆ କରି ଘାସ ବଗିଚା ବି ଗୋଟେ କରି ରଖିଛନ୍ତି ଭଲ କିନା ଅଛି। କାହିଁକି ମୁଁ ତ ବହୁତ ଦୋଳିରେ ବସିବାକୁ ବହୁତ ଭଲ ଲାଗେ। ଦୋଳିରେ ବସିକି ଝୁଲି ହେଉଛି। ଗାଁ ଦୋଳି ତ ବସିବାକୁ ବହୁତ ଭଲ ଲାଗିବ ନା, ଗାଁର ଦୋଳିଟାକୁ। ସେଥିପାଇଁ ମୁଁ ବସିକି ଝୁଲି ହେଉଛି। ଦେଖନ୍ତୁ ମୁଁ କେମିତି ଝୁଲି ହେଉଛି ଗାଁ ଦୋଳି, ଗାଁ ଦୋଳିରେ। ଚାଲନ୍ତୁ, ମୁଁ ଏବେ ଗୋଟେ ଜାଗାରେ ଅଛି, ମୁଁ ଘରକୁ ଆସି ପହଞ୍ଚିଗଲିନି। ଏ ଆମର ଦେଖନ୍ତୁ ସାନ ଭାଉଜ, ମୋ ମମି ଠିଆ ହେଇଛନ୍ତି, ତାଙ୍କେ ରୋଷେଇ କରୁଛନ୍ତି, ମ୍ୟାଗି ତିଆରି। କ'ଣ ତିଆରି କରୁଛୁ?
ଭଜା ମ୍ୟାଗି ଖାଇଲୁ ତ ଖାଇଲୁନି, ରୁଟି ମ୍ୟାଗି ସବୁ ରହିଲା।
ହେଲା, ମ୍ୟାଗି ତିଆରି କରୁଛି ଚୁଲିରେ। ଚା ହେଇଗଲାନି। ମା, କ'ଣ ନଡ଼ିଆ କ'ଣ? ଏଇଟା ଆମର କେତେ ଫୁଲ ଗଛ ହେଇଛି ବି। ଏଠି ଆମର କୁକୁଡ଼ା ଚରୁଛି। ପୋଖରୀ ତୋଟା ଏଇଟା, ପୋଖରୀରେ ମାଛ ବି ଖେଳୁଛି। ଏ ବଗିଚା ଆମର ଏଇଟା। ଆମ ଗାଁ ଘରକୁ ଆସିଛୁ, ଗାଁ ଜାଗାକୁ, ବାପା ଘରକୁ। ଏଇଟା ଆମର ବଗିଚା। ଏଠି ଆଖୁ ଚାଷ ହେଇଛି। ଏଠି ଆମର ଆଖୁ ଗଛ ଲଗା ହେଇଛି। ଏଠି ଆମର କଦଳୀ ଗଛ, ବାଉଁଶ ଗଛ, ଲେମ୍ବୁ ଗଛ। ଲେମ୍ବୁ ବି ଏଇ ଜାଗାରେ ଫଳିଛି ବି, ଛୋଟ ଛୋଟ ଲେମ୍ବୁ ବି ଫଳିଛି, ବହୁତ ସୁନ୍ଦର। ଏଇଟା ଆମର ବାଉଁଶ ଗଛ। ଏଇଟା ସବୁ ଜାଳ ଫାଳ ରଖିଛନ୍ତି ଜାଳିବା ପାଇଁ। ଏଇଟା କଦଳୀ ବଗିଚା, କଦଳୀ ବଗିଚା ଏଇଟା। ମୋ ବାପାର ସମାଧି। କୋଉଠି ଗଞ୍ଜ? ଆ ଏଠି ଆମର ଗଞ୍ଜ ଅଛି, ବୁଗୁଛି। ଗଞ୍ଜ ଆଇଲୁ? ଏଇଟା ଆମର ଗଞ୍ଜ ଏଇଠି ଅଛି, ସେଥିରେ ବୁଗୁଛି ସେ। ଏ ଗଞ୍ଜ, ଏ ଚାଳ ଘର ସବୁ। ଗୋଟେ ଆମର ଗୋଟେ ବଡ଼ ଭାଉଜର ଘର, ତାଙ୍କର ଲାଟ୍ରିନ୍ ଘର। ଏଇଟା ଗୋଟେ ରୋଷେଇ ଘର। ରୋଷେଇ ଘର ନୂଆ ତିଆରି କରିଛି, କିଛି ହେଇନି କାମ। ପଖାଳ ତ ମୁଁ ବି ଖାଇବି। ଆମେ ଏବେ ବାହାରିଲୁନି ଗାଁକୁ ଯିବା ପାଇଁ। ମୋ ପଖାଳ ଭାତ, ପିଆଜ ଭଜା ଖାଇ ବସିଛନ୍ତି। ଏଟା ଗୋଟେ ମାଟି ଘର। ଏଇଟା ଅନ୍ଧାର ଦେଖାଯାଉଛି, ଦେଖାଯାଉନି। ଏଟା ବି ଗୋଟେ ମାଟି ଘର, ଏ ବି ମାଟି ଘର। ଏଟା ତାଙ୍କର ରୋଷେଇ ସାମାନ ସବୁ ରଖିଛନ୍ତି। ଏଠି ତାଙ୍କ ରୋଷେଇ ଘର, ଆଳୁ ପିଆଜ ତଳେ ସବୁ ରଖିଛନ୍ତି, ରୋଷେଇ ସାମାନ ସବୁ ରଖିଛନ୍ତି। ଏଇଠି ଗୋଟେ ରୋଷେଇ ଘର, ଏଇଠି ଗୋଟେ ରୋଷେଇ ଘର। ଏ ସବୁ କାଠ ଜାଳ ରଖିଛନ୍ତି। ଅଧା ଖାଇଛି ଆଉ ଅଧା ଅଛି। ପଖାଳ ଭାତ, ଭଜା, ଆମ୍ବ ଖାଇବାକୁ ବଢ଼ିଆ ଲାଗିବ ଏବେ। ଭଜା ପଖାଳ ଭାତ ଖାଇବାକୁ ମଜା, ଦେଶୀ ଯୁଗାଡ଼ ବହୁତ ବଢ଼ିଆ ଲାଗିବ ଖାଇବାକୁ।
ବଢ଼ିଆ ମଜା, ବଢ଼ିଆ ମଜା।
ଭଜା ବି, କୁନ୍ଦୁଲି ଆଳୁ ଭଜା। ମୁଁ ତ ଖାଇସାରିଲେନି ଅଧା ଅଧା ପୁରାପୁରି। ଖାଇଦିଅ ଜଲ୍ଦି ଜଲ୍ଦି, ଆମେ ବାହାରିବୁ ଏବେ। ସଇଲା। ଏଇ ଆମର ବଡ଼ ଭାଉଜ ଖାଇଛି। ଏଇଟା ଆମର ବେଲ ଗଛ, ଗାଁ ମନ୍ଦିର ଏଇଟା ଆମ ଘର ପାଖରେ, ଘର ଟୋଠାରୁ ପାଖରୁ ପୁରା କରି ଘର ମନ୍ଦିର। ହଁ, ଯାହା ପରେ ବି ସେଇ ବ୍ୟାଗ୍ ଭିତରେ ପୁରେଇ ଦଉନୁ। ମନ୍ଦିର ଏଠି ଘର ଠାକୁର ପାଖରେ, ଘର ପାଖରେ ବଡ଼ ମନ୍ଦିର ଗୋଟେ ଥାଏ। ଏଇଟା ଆମ ମନ୍ଦିର, ପୂଜା କରିବା। ଏଇଟା ଆମର ବାହାଘର ବ୍ରତଘର କଲେ, ଏଠି ବାହାଘର କଲେ ତାର ତାଙ୍କ ଘର ଏଇଟା। ଏଠି ସବୁ ହୁଏ ବାହାଘର ବ୍ରତଘର।
ତିଆରି ଚାଲିଛି ଏବେ, ନୂଆ ତିଆରି ଚାଲିଛି। ଏଇଟା ବି ଆମ ମନ୍ଦିର ନୂଆ ହେଇଛି, ନୂଆ ତିଆରି ହେଇଛି। ଆଗରୁ ଚାଳ ମନ୍ଦିର ଥିଲା,